ଭିତରକୁ ଆସୁନ, ବାହାରେ କାହିଁ ଠିଆ ହେଇଛୁ?
ମତେ ତ ପତର କଟିଆ କରିଦେଇଛନ୍ତି ମୋ ନା ଆମ ନା ପୁଡ଼ିଆ ଖିଆ। ଆଉ ଭିତରକୁ ଯିବି କ'ଣ, କୋଉ ହିସାବରେ ମୁଁ ଦେଖିବି? ତ ଲେଟ୍ରେ ତ ପହଞ୍ଚିଲେ ତ ଆମ ଘରର ନୀତି ନିୟମ ସବୁ ସାରିକି ଆସିଲୁ। ତାପରେ ଆଉ ଗୋଟେ ଗାଡ଼ି ଆଉଛି ଯେ ସିଏ ବାଟ ପାଉନାହାନ୍ତି। ଏଇ ଝିଅ ଆମେ ଦେଇଛୁ, ହେଲେ ଆମ ଘର ଲୋକ ଝିଅର ଘର ବାଟ ଜାଣିନାହାନ୍ତି ଆମେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ ଅଛି ମୋର ଏକ ନୂଆ ଶ୍ରଦ୍ଧା ବ୍ଲଗ୍ରେ। ସୋ ଆଜି ହେଲା ଆମ ବେବିର 7 ମାସ ପିଠା। ତ 7 ମାସ ପିଠା ପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁଣି। ତ ଆଜି ଟିକେ ପାଗଟା ବର୍ଷା ହେଇଯାଇଛି, ସେଥିପାଇଁ ବର୍ଷା ପାଇଁକା ଡାଉନ୍ ଡାଉନ୍, ମାନେ ପାଗଟା ପୁରା ଡାଉନ୍ ଦେଖାଉଛି। ତ ଆମେ ସମସ୍ତେ ଯାଇଥାନ୍ତୁ, ତ ବେଳା ଖରାପ। ଆମ ରୁବିକି ରୋଲିକି ମୋତେ ଜ୍ୱର ହେଇଯାଇଛି, ଆମ ଟାଇଫଏଡ଼୍ ଜ୍ୱର ହେଇଯାଇଛି, ତ ସିଏ ଯାଇପାରୁନି, ସେ ଘରେ ରହୁଛି। ରୋଲିର ବି ଦେହ ଟିକେ ଖରାପ ଅଛି, ତ ସିଏ ବି ଘରେ ରହୁଛି। ତ ମୁଁ ଏକା ଯାଉଛି ଆମ ଘରଠୁ, ଆଉ ସମସ୍ତେ ଯାଉଛନ୍ତି। ତ ରିୟା ଭାଉଜ କିନ୍ତୁ ବାହାରିଲେଣି କାହିଁ ଦେଖିବା। ତ ଚାଲ ଆଜିର ବେବିରେ ଯାଉ, ଲେଟ୍ ତ ବହୁତ ହେଲାଣି। ପାଗରେ ଯାହା ପୁରା ବାହାରି ରେଡ଼ି। ହଁ।
ଲାଇଟ୍ ଟିକେ ପିନ୍ଧିଲେ ଭଲ ଲାଗିବ।
ହଁ।
କହୁଛି ପିନ୍ଧ।
ଇସ୍, ଏଠି ବଡ଼ ବୋଉ ଟିକେ ବାହାରି ସାରିଲେଣି, ସାଇ ବି ବାହାରିକି ରେଡ଼ି, ବଡ଼ ବୋଉ ବି ବାହାରିକି ରେଡ଼ି। ୟୋ ୟୋ ହନି ସିଂ। ଏଠି ବଡ଼ ବୋଉ ବାହାରିଗଲେଣି, ଦେଇ ତାର ଘର ଜଗିବ ଆଉ ଆମେ ଚାଲିଲୁ। ଆଉ ବେବି ପାଇଁ କିଛି
ବେବି, I miss you. ମୋ ପିଲାକୁ ବି ମିସ୍ କରୁଛି। ମୋ ତରଫରୁ ମୁଁ ଦେଇକି କହିଛି ତତେ ପିଠା ଖୁଆଇଦେବେ। ମୁଁ ତିଆରି କରିକି ହାତେ ନିଜ ହାତରେ ତିଆରି କରିକି ଦେଇଛି ମନରୁ, ଆତ୍ମାରୁ, ହେଲା ଫେଫଡ଼ାରୁ ବି ବହୁତ ସାରା ଭଲ ପାଇବା ଦେଉଛି। ତୁ ପିଠା ଫିଠା ଖାଇକି ଗୁରୁବାର ଦିନ ଜଲ୍ଦି ଆସେ ହାରି, ଭୋଜି ଫୋଜି ଦିଆହବ ତତେ, ମୁଁ ଏଠି ଖୁଆଇବି ପୁରା 10 ପ୍ରକାର ଆଇଟମ୍ କରିକି। ହେଲା, ଯଥାଶୀଘ୍ର ଆହାରି। ତା କିଛି ମାସଟି ତୁ ଆଉ ଗୋଟେ ପ୍ରୋଟେକ୍ସନ୍ ଦେଇଦେ, ତାକୁ ବି ନେଇକି ଆସିବୁ।
ଚାଲିଲୁ, ଏଥର ବହୁତ ଲେଟ୍ ହେଲା। ଭାଉଜ ଆସ। ଏଥିରେ ବସି ପଡ଼ିଲୁ ଅଟୋରେ ସବୁ, ଭାଉଜ, ବଡ଼ ବୋଉ, ମୁଁ, ସାଇ, ଆମେ ସବୁ ଅଟୋ ପାର୍ଟି। କାହିଁକିନା ସେଥିରେ ବସିଲେ ସେ ଗାଡ଼ିରେ ସବୁ କଟକ ଆଇକିରି ଯିବେ, ଆମେ ଏଥିରେ ଆଉ।
ନହେଲେ ଗାଡି ଷ୍ଟାର୍ଟ ହେଲେ ପୁରା
ଡରେ ମରିଯିବ ରେ, ଡରେ ମରିଯିବ।
ହଁ।
ଭାଉଜରେ ଆସି ପହଞ୍ଚିଗଲୁ।
ଆରେ ତମ
ଏଇପଟେ ଆସୁନ ରେ ଭାଉଜ, ପୁଅ ଆରି ଆମର।
ଆମେ ଅଟୋ ରଖିଲେ ତମ ରାସ୍ତା ଏକାଥରେ ସେମାନେ।
ଭିଡ଼ିଓ ଚାଲିଛି ଆଉ।
ଆସି କେବେ ପହଞ୍ଚିଲେ ନା, ବହୁତ ଲେଟ୍ରେ।
ତ ଲେଟ୍ରେ ତ ପହଞ୍ଚିଲେ, ତ ଆମ ଘରର ନୀତି ନିୟମ ସବୁ ସାରିକି ଆସିଲୁ। ତାପରେ ଆଉ ଗୋଟେ ଗାଡ଼ି ଆଉଛି ଯେ ସିଏ ବାଟ ପାଉନାହାନ୍ତି। ଏଇ ଝିଅ ଆମେ ଦେଇଛୁ, ହେଲେ ଆମ ଘର ଲୋକ ଝିଅର ଘର ବାଟ ଜାଣିନାହାନ୍ତି ଆମେ।
କେତେ ଥର ଆସିଲା ପରେ ଆଉ ଜାଣିବୁ?
ସେ ଯେତେ 10-12 ଥର ଖଣ୍ଡେ ଆଇଲେ ବି ବାଟ ଜାଣି ହବନି, କାହିଁକି।
ତ ବହୁତ କଷ୍ଟରେ ଆସିକି ପହଞ୍ଚିଲୁ, ଏତେ ଲେଟ୍, ବହୁତ ରାତି ହେଇଗଲାଣି। ସେମାନେ ଆଉ ଗୋଟେ ଗାଡ଼ି ଆମର ଆସିକି ପହଞ୍ଚି ନାହିଁ। ଭାଉଜ, ବଡ଼ ବୋଉ ସେ ସବୁ ଘରକୁ ଗଲେଣି। ମୁଁ ଏଇଠି ସାନ ମୋର ଅପେକ୍ଷା କରୁଛି, ଆଉ ଗୋଟେ ଗାଡ଼ି ଆସିଲେ ସେମାନଙ୍କ ସହିତ ମିଶିକି ଯିବୁ ଭିତରକୁ। ଆଉ ଆସିକି ପହଞ୍ଚିଗଲୁ। ମାଣିକ ଏଇଠି ବସିଛି, ଏଠି ବଡ଼ ବିନା ବସା। ସିଲି ଆମର ଆଣିକି ପାଣି ଦଉଛି। ଏ ବୋଉ ମୁଁ ତ ଚିହ୍ନି ପାରୁନାହିଁ ଏଇଠି।
ଚିହ୍ନି ପାରୁନାହିଁ। ହଉ ହଉ ହଉ, ବସ।
ଓ ଧରିକି ବୁଲୁଛି। ଆରେ ଇଏ ନଣନ୍ଦ ଭାଉଜ ଏକା ଏକା କଲର ହେଇଯାଇଛନ୍ତି।
ବସ।
ଇସ୍, ବେବିର ଆମେ କାମ ଆସି ବେବି ଘରେ ପହଞ୍ଚିଗଲୁ, ଏନା ରେଷ୍ଟ ନଉଛୁ।
ଇଏ ବାପା ବୁଢା ଯାଇଥା ତାଙ୍କ ପୁଅ।
ହଁ, ହଉ, ଥାଉ ଥାଉ।
ଆଣ, ଅମ୍ବିକି ଭୁଲରେ ହିଁ ଆଣେ। ଅମ୍ବିକି ଭୁଲରେ ହିଁ ଆଣେ।
ଦେଖାଯାଉନି।
ଆମେ କହିବୁ
କେଶବ ପିଇସା ନୁହଁ, କେଶବ ପିଇସା ତାଙ୍କ ବୋହୂ, ଇଏ ତାଙ୍କ ନା।
ବଡ଼ ବୋହୂ।
ବେବିର ବଡ଼ ବାପା ଝିଅ।
ନାଇଁ ତାଙ୍କୁ
ଡରି ଯାଉଛି। ଟେରା ବାଗିଆ ଦେଖାଯାଉଛି।
ଫ୍ରି ଅଛୁ ସେପଟ ତୁ।
ହଉ, ଆଉ ତ କେହି ଆସିନାହାନ୍ତି। ଆଉ ସମସ୍ତେ କୁଆଡ଼େ ଗଲେ?
କଣ ଆମେ କେମିତି କଣ ଦେଖାଯାଉଛି କୁହ। ମୁଁ ମାନେ କହୁ ଭାବୁଥିଲି, ମାନେ ଭଲ ଝଡ଼ିଗଲା ଲାଗୁଛି।
ହେ ଗଲା ଏଇନା, କହୁନ, କୁହ କୁହ।
ସେ ଝଡ଼ି ଯାଇଛି, ସେ ଯାଇଥିଲା ପା, ତାଙ୍କ ଜେଜେ ମରିଯାଇଛି।
ହଁ, ମୁଁ ସେ ଶୁଖି ଯାଇଛ, ଝଡ଼ି ଯାଇଛ।
ଆଜି ଆଇଲେ।
ହଁ, କିନ୍ତୁ ଝଡ଼ି ଯାଇଛ, ଶୁଖି ଯାଇଛ କିନ୍ତୁ।
ହଁ ଯେ, ତମେ କଣ ବାଟ ଭୁଲି ଗଲ?
ମୋର ଅଟୋ ବାଲା।
ତମ ଝିଅ
ଆଜି ମୁଁ ଏମିତି କାହିଁକି ଆଣ୍ଟି ଘରେ ରୋଜରେ କଣ ହେଇଗଲା, ଜରେ ପଡ଼ିଲା ନା, ସିଏ କଣ ହେଲା ରବି, କଣ ଏମିତି କଣ?
ତତେ ମୋ ଫିଲ୍ ଆସିଥିବ ଦେଇ ନା, ମୋ କଥା ମନେ ପଡୁଥିବ ତ?
ବହୁତ। ମୁଁ କହିଲି ବେବି ଯେତେବେଳେ ଯାହା କହୁଛି ଖାଲି ତା ଝିଅ ତା ଟାଇମରେ ସବୁ କଥା କରୁଛି ଆଉ।
ତୁ ଜନ୍ମ କରିଛୁ ପାରିଲା ଲୋକ ପୁରା ଆମ୍ବା।
କଣ କହିବୁ? ଆସିକି ପହଞ୍ଚିଗଲେ ସାଙ୍ଗ। ସିଲୁ, କିଛି କହିବ? କିଛି କହିବ? ଆମେ କୋଉଆଡ଼େ ବୁଲି ବୁଲି ଯାଉଥିଲୁ ରେ? କୋଉଆଡ଼େ ବୁଲି ବୁଲି?
କଥା ବସିକି କଥା କହିପାରିବି?
ନା।
ହଁ, କହିବି କହିବି।
ତୁ ଲାଜକୁ ଭିତରକୁ ଆସୁନୁ, ବାହାରେ କାହିଁ ଠିଆ ହେଇଛୁ?
ମତେ ତ ପତ୍ର ଗୋଟିଆ କରିଦେଇଥିଲୁ ନା ପାନ ନା ପୁରିଆ ଖିଆ ଆଉ ବେଚୁଛି କ'ଣ କୋଉ ହିସାବରେ ମୁଁ ଦେଖି।
ତୁ ବାଡ଼ି ପଡ଼ା ବେଶୀ ହଉଛୁ।
ଏଇ ହେ ବାଡ଼ି ପଡ଼ା କହିସାରିଲାଣି।
ବସିଆ ଦିନରୁ ଆସିଲେ କେତେ ବଢ଼ିଆ ଲାଗିଥାନ୍ତା ନି?
ଭାରି ଆମକୁ ଧୋକା ଦେଲା।
ଆଜି 7 ମାସିଆ ପିଠା ଖାଇବା ସହିତ ସିଲୁ ବି ବାପା ହଉଛି। ସିଲୁ, ତୁ ଆଜି 7 ମାସିଆ ପିଠା ଖାଇବୁ ନା ବାପା ହଉଛୁ? ତୋର କୋଉଥିରେ ଆଶା ଅଛି? କୋଉଥିରେ ଆଶା ଅଛି?
ବିରିୟାନୀ ବା।
ପିଲା ତ ନାଳ ନ ବୁହେ।
ଏଇଟା ମୋର ଆଳୁଚପ, ତରକାରୀ, ପାମ୍ପଡ଼ ହେଇଥିଲା, ଖାଇକି। ଦେଇ, ଏଇଟା କଣ ହଉଛି?
ତୋ ବାହାଘର ଭିଡ଼ିଓରେ ଆସିନୁ, ମନ ଦୁଃଖ।
ଆମ ମୁହଁରେ ପୁରେଇ ଦେ।
ବ୍ଲଗ ବର ବସିକି ଦେଖୁଛନ୍ତି ଆଉ।
ଆଉ ସିଏ ଏବେ ମନା କରୁଛନ୍ତି।
କଣ?
ଜ୍ୱରରେ ଏଠି ମରୁଛି, ମୁଣ୍ଡ ଧୋଇକି ଆଇଛ।
ଆଉ କିଛି କହିବିନି।
ନାଇଁ, କହୁନି କହ।
ନା।
ନାଇଁ, କହ।
ଚାଲ ରାଜା।
ତୁ ତୁ ସେଠି ବସିଲୁ ନା, ତୋତେ ବି ଖୁଆଇବ।
ଖାଇ ପିଇକି ଯିବ। ରୋଷେଇଟା ମୁଁ କରିଛି।
ସତ ତ କୋଉ ଆଡ଼ୁ କରୁଛୁ?
ହାଁ?
କୋଉ ଆଡ଼ୁ କରୁଛୁ?
କୋଉ ଆଡ଼ୁ, କୋଉ ଆଡ଼ୁ?
ତୋତେ ଯେତେବେଳେ ଫୋନ୍ କଲେ ତୁ କହୁଛୁ କେତେବେଳେ ମୁଁ ସେଠି ସମ ହସ୍ପିଟାଲ ଯିବି, କେତେବେଳେ
ସବୁ ବ୍ୟବସ୍ଥା କିଏ କରୁଛି ପଚାରିବ? ମୁଁ କରୁଛି, ଖାଇକି କହିବ।
ଆଉ ଯେତେବେଳେ ମୁଁ ଫୋନ୍ କଲି ତୁ ସେତେବେଳେ କାଇଁ ବଜାରରେ
ଯଦି ବେଶୀ ହେଲା, ମୁଁ ଯାଇକି ରୋଲି
ଓ ମାଇ ଗଡ୍।
ଖାଇକି ଟେଷ୍ଟ।
ତୁ ପକଉନୁ ଏପଟୁ ଫ୍ରଣ୍ଟକୁ ଆ। ସେଠି ପଛପଟେ ଏ ଭାଇ ମୋ ଦେଢ଼ଶୁର ଭଳିଆ କାଉ ଲୁଚି ରହିଛି। କଣ କଣ ବସିଗଲେ କେତେ ସମୟ? ଆସିଲୁ।
ହଁ। ଟିକେ ହାପି ବାର୍ଥଡେ କରିଦେଲୁ, ହାପି ବାର୍ଥଡେ।
ଆଶାମତି ବାପା। ମୁଁ ଆଶାମତି ମାଉସୀ, ସେ ଆଶାମତି। ଏଠି ସବୁ ଆଶାମତି ଅପା ମାନେ ବଇଛନ୍ତି, ସବୁ ଆଶାମତି ଅପା ମାନେ ଆଉ ବଡ଼ ଖୁଡ଼ି।
ପୁଣି ଖାଇଦବ।
ଉଠ, ଫଟୋ ଉଠ।
ହଁ।
ଓୟୋ ମୋ ଧନ।
ଖାଇଦବ।
ସେ ଖାଇବ।
ସଞ୍ଜୁ ଖୁଡ଼ି 7 ମାସିଆ ପିଠା ଖୁଆଉଛି। ସଞ୍ଜୁ ଖୁଡ଼ି 7 ମାସିଆ ପିଠା ଖାଉଛି।
मैं गरीब हूँ, मैं गरीब हूँ।
ବେବି ଚାଲିଲା।
ସବୁ କହିଦେଇଥାନ୍ତି, ପଇସା କାଢିକି ନେଇ ଆସିବୁ। ପଇସା ସବୁ ନେଇ ଆ।
चले, एक काम कर, 200 रुपया दे और 50 रुपया काट ओवर एक्टिंग के वजह।
କାଲି ସକାଳେ ଆସିକି ନବୁ ହେଲା। ନବୁ ନହେଲେ ଆମର ନାଇଁ, ସେ ଫଳ କେହି ହୁଳହୁଳି ପକେଇଦେବି, ହୁଳହୁଳି ପକେଇଦେବି ଗୋଟେ। ତୁ ଖାଇବୁ ଶୁଣ, ସେ ଫଳ କାହାକୁ ଦବୁନି, ତୁ ଖାଇବୁ, ଯାହା ବଞ୍ଚିବ ନଈରେ ହେଲା।
ଚିନୁ ବି ଖାଇପାରିବ, ଚିନୁ ବି ଖାଇପାରିବ।
ଚାଲୁ, ଇଏ ଆମ ମହାତ୍ମା ବସିଛନ୍ତି, ଦୁଇ ମହାତ୍ମା। ଗୋଟେ ଆଙ୍ଗୁଠି ଦେଖିକି କଣ କହିବି, ମିଷ୍ଟେକ୍। ଭାଉଜର ମୋର ଖାଇବୁ ଖାଇବୁ ଭାବୁଛି କେତେବେଳକୁ ଖାଇବୁ ଖାଇବୁ। ଆଇବେଳକୁ ଅଟୋରେ କହିଦେବି, ମୁଁ ଗଲେ ଫାଷ୍ଟ ବେବି ଖାଉଥିବ ତ ମୁଁ ଖାଇବି। ତାପରେ ଖାଇକି ଶୋଇବି, ତାପରେ ଖାଇକି ଶୋଇବି। ଖାଇବା ଆଉ ଖାଇବା ଖାଇବା। କଣଟେ? ଓକେ, ଖାଇବା ପାଇଁ ରେଡି। ଏନର୍ଜି ନାହିଁ ଟୋଟାଲି।
ସମସ୍ତଙ୍କର ହଉଛି ବୋଉ।
ପଳେଇଲା।
କେମିତି ହେଇଛି?
ଦେଖାଯାଉ କଣ ହେଇଛି। ଚିକେନ ତରକାରୀ, ସାଧା ତରକାରୀ, ପୁରା ସିଲୁ ଲାଗିଛି, ବେଷ୍ଟ ହେଇଛି।
ନା ନା, ରୋଷେଇ ବାଲା ଆସିଥିଲା।
ଜରିପଟା ଟିକେ ମିଛୁ ଆସି ତ କହିଲା ଟିକେ ତା ନାଁ ପାଇଁ କହୁଛି ରୋଷେଇଆ।
କାକୁଡ଼ି ସାଲାଡ଼ ଦିଆ ନାହିଁ।
ରୋଷେଇଆ ବାଲା ଭଲ ରାନ୍ଧୁଛି, ସିଲୁ ନାଁ ରଖି ଜୟ ଜୟକାର କଲେ। ସିଲୁ ଆମର ଭଲ ରାନ୍ଧୁଛି, ରୋଷେଇ ରୋଷେଇଆ।
ତାसँग पैसा, मसँग ये पैसा, तासँग पैसा, मसँग ये पैसा, तासँग।
ଏବେ ବେବି ଘରୁ ବିଦାୟ ରଜନୀ। ବେବି ଘରୁ ଖାଇବା ପିଇବା ସରିଲା, ଚାଲିଲ।
ନାଇଁ ନା, ବାଟରେ ବସୁଛନ୍ତି ତ।
ଚାଲ, ଖାଇବା ପିଇବା ସରିଲା, ଯା ଚାଲ।
ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ କଥାବାର୍ତ୍ତା ଚାଲିଛି।
ଯାଉଛୁ ରେ, ଟାଟା।
ଯାଇକି ଆଉ 2.5 ମାସ ପରେ।
ଜେରକ୍ସ କପି ହେଲା। ଆଜି ଏଥର ଗଲାବେଳକୁ ଦର୍ଶନ କରୁଛି। ବର୍ଷା ପଡ଼ିଲାଣି,